5 ଲକ୍ଷ ଟଙ୍କା ମାଗି ନକଲି ମାଓବାଦୀ ଗିରଫ। କୋରାପୁଟରେ ମାଓବାଦୀ ନାଁରେ ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କା ମାଗି ପୋଲିସ ହାତରେ ଧରାପଡ଼ିଛି ନକଲି ମାଓବାଦୀ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗୁଡ଼ାର ବ୍ୟବସାୟୀ ଅଶ୍ୱିନୀ ପାତ୍ରଙ୍କୁ ସ୍ଥାନୀୟ ରୁଞ୍ଜାଗୁଡ଼ାର ପ୍ରଶାନ୍ତ ଖୋସଲା ଓ ବିଜାଘାଟର ଅମନ ମହାନନ୍ଦିଆ ନକଲି ମାଓବାଦୀ ସାଜି 5 ଲକ୍ଷ ମାଗିଥିଲେ। ପଇସା ନଦେଲେ ପ୍ରଜା କୋର୍ଟରେ ପରିବାରଙ୍କ ମୁଣ୍ଡ କାଟିବ ବୋଲି ଏକ ଧାମପୂର୍ଣ୍ଣ ଚିଠି ଦେଇଥିଲେ। ଏନେଇ ଅଶ୍ୱିନୀ ପାତ୍ର 27 ଜୁଲାଇରେ କୋରାପୁଟ ସଦର ଥାନାରେ ଏକ ମାମଲା ରୁଜୁ କରିଥିଲେ। ମାମଲାକୁ ରୁଜୁ କରି ସଦର ପୋଲିସ କୋରାପୁଟ ଟାଉନ ଏସ୍ଡିପିଓ ସାଇବର ସେଲ୍ଙ୍କ ସହାୟତାରେ ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିବାରେ ସଦର ପୋଲିସ ସଫଳ ହୋଇଛି। ପ୍ରଥମେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଅଶ୍ୱିନୀ ପାତ୍ର 5 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନଥିବା କଥା କହିବା ପରେ ଅଭିଯୁକ୍ତ 50,000 ଟଙ୍କା ମାଗିଥିଲେ। କୋରାପୁଟ ବସ୍ ଷ୍ଟାଣ୍ଡକୁ 50,000 ଟଙ୍କା ସହିତ ତିନିଟି ରେନିକୋଟ୍ ଆଣିବା ପାଇଁ ଅଶ୍ୱିନୀକୁ ଫୋନ୍ ଯୋଗେ କହିଥିଲେ। ବସ୍ ଷ୍ଟାଣ୍ଡରେ ଆଗରୁ ପୋଲିସ ଛକି ବସିଥିବା ସୁରାଗ ପାଇ ଅଭିଯୁକ୍ତ ନିଜ ସମ୍ପର୍କୀୟଙ୍କୁ ଫୋନ୍ କରି କାର୍ ଆଣିବା ପାଇଁ କହିଥିଲେ। ସମ୍ପର୍କୀୟଙ୍କ କାର୍ରେ କୋରାପୁଟରୁ ଦାମନଯୋଡ଼ି ଯାଉଥିବା ସମୟରେ ଦାମନଯୋଡ଼ି ଇନଟେକ୍ ପାଖରେ ପୋଲିସ ଗାଡ଼ିକୁ ଅଟକାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ କରିବା ସମୟରେ ଅଭିଯୁକ୍ତଙ୍କ ଠାରୁ 49,000 ଟଙ୍କା, ଦୁଇଟି ମୋବାଇଲ ଓ ତିନୋଟି ରେନିକୋଟ୍ ସହିତ ବ୍ୟବହୃତ କରାଯାଇଥିବା କାରକୁ ଜବତ କରିଛି। କାର ଡ୍ରାଇଭର ଓ ଡ୍ରାଇଭିଂ ଲାଇସେନ୍ସ ନଥିବା ଯୋଗୁଁ କାର୍ ନାମରେ ଆଉ ଏକ ମାମଲା ରୁଜୁ କରାଯାଇଛି ବୋଲି କୋରାପୁଟ ଉପାରକ୍ଷୀ ଅଧୀକ୍ଷକ ଉତ୍କଳ ଦାସ ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
6/2022ରେ ଅଶ୍ୱିନୀ ପାତ୍ର, ଯାହାଙ୍କ ଘର ପୋଡ଼ାଗଡ଼, ସେ ପ୍ରଥମେ ଥାନାକୁ ଆସିକି ଗୋଟେ ରିପୋର୍ଟ କଲେ ଯେ ମୋତେ ଗୋଟେ ଥ୍ରେଟନିଂ କଲ୍ ଆସିଛି ଏବଂ ଗୋଟେ ଚିଠି ମିଳିଛି, ଯେଉଁଥିରେ କି ଲେଖା ହେଇଛି 5 ଲକ୍ଷ ଟଙ୍କା ତୁରନ୍ତ ଦେଲେ ଠିକ୍ ହେବ, ନଚେତ୍ 4 ଦିନ ଭିତରେ 5 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ନଚେତ୍ ତୁମର ମୁଣ୍ଡ କାଟ ହେବ। ଏ ପ୍ରକାର ରିପୋର୍ଟକୁ ପାଇ ସଦର ଥାନାର ଆଇଆଇସି ଗୋଟେ କେସ୍ କଲେ। ଅଣ୍ଡର ସେକ୍ସନ୍ 387, 506ରେ ଗୋଟେ କେସ୍ ହେଇଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲୁଥିବା ସମୟରେ ଏ କେସ୍ର ଯିଏ ମୁଖ୍ୟ ଆସାମୀ, ତାଙ୍କୁ ଆମେ ତାଙ୍କର ନାଁ ହେଲା ପ୍ରଶାନ୍ତ ଖୋସଲା ଓ ପରବର୍ତ୍ତୀ ଆଉ ସେକେଣ୍ଡ ଆକ୍ୟୁଜ୍ ହେଲା ଅମର ମହାନନ୍ଦିଆ, ଯେଉଁ ଦୁଇ ଜଣ ଯାକ ଗତକାଲି ପଇସା ନେବା ସମୟରେ, ଗତକାଲିର ଦିନରେ ଡିସ୍କସନ୍ ଥିଲା ଯେ ଯଦି 5 ଲକ୍ଷ ଟଙ୍କା ନ ଦେଉଛୁ, ତାହେଲେ 50,000 ଟଙ୍କା ତୁରନ୍ତ ଦେ। ତ ସେ କାଲି ଦିନରେ 40,000 ଏବଂ ତିନୋଟି ରେନକୋଟ୍ ଧରିକି ଆସୁଥିଲେ। ଆମେ ପୋଲିସ ସଜାଗ ଥିଲା, ସାଇବର ସେଲ୍ ଏବଂ ଏମ୍ ସେଲ୍ର ଏକ୍ସପର୍ଟସ୍ ମାନଙ୍କର ସହାୟତାରେ ଏ କେସ୍ ଡିଟେକ୍ସନ୍ ହେଲା। ସେଥିରେ ଦୁଇ ଜଣ ଯାକ ଗିରଫ ହୋଇଛନ୍ତି। ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଭେରିଫାଏ କରିବା ପରେ ଜଣାପଡ଼ିଲା, ଜଣକୁ ବିଗତ ଦିନରେ 96 ମସିହାରେ ଗୋଟେ ରେପ୍ କେସ୍ରେ 10 ବର୍ଷ ସଜା ହେଇଥିଲା ଏବଂ ଆଉ ଜଣେ ଦାମନଯୋଡ଼ି ଥାନାର ଗୋଟେ 307 କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ଯେଉଁ କେସ୍ ମଧ୍ୟ ବର୍ତ୍ତମାନ ସବଜୁଡ଼ିସ୍ ଅଛି। ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି 387, 120B, 506, 507ରେ ସେମାନଙ୍କୁ ଫରୱାର୍ଡ଼ କରାଯାଉଛି ଏବଂ ଏ ସଂକ୍ରାନ୍ତରେ 40,000 କ୍ୟାସ୍, ଦୁଇଟି ମୋବାଇଲ, ତିନୋଟି ରେନକୋଟ୍ ସେମାନଙ୍କର ଯେତେବେଳେ ହ୍ୟାଣ୍ଡଓଭର ହେଉଥିଲା, ସେତେବେଳେ ଆମେ ତାଙ୍କୁ ଜବତ କରିଛୁ। ଏବଂ ଗୋଟେ ଏମାନେ ଦୁଇ ଜଣ ଯାକ ଗତକାଲି ଗୋଟେ କାର୍କୁ ଡାକିକି ଭଡ଼ା ସୂତ୍ରରେ ଆଣିଥିଲେ। ସେ କାର୍ର କାଗଜପତ୍ର ଭେରିଫିକେସନ୍ ପାଇଁ ନମ୍ବର ନଥିବାରୁ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଆମେ ତାକୁ ମଧ୍ୟ ଜବତ କରିଛୁ। ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ଚିଠି ଯେଉଁ ଦେଇଥିଲେ ସେମାନେ, ସେ ଚିଠିର ପ୍ୟାଡ଼ଟା ଗୋଟେ ମାଓଇଷ୍ଟ ଅଫ୍ ଇଣ୍ଡିଆ କୋରାପୁଟ ଡିଭିଜନ ବୋଲି ଲେଖାଯାଇଛି। ସେ ଚିଠି କେଉଁଠୁ ଓରିଜିନ୍ ହେଇଛି, ତାର କିଏ ଲେଖନକାର, କେମିତି ଲେଖିଛି, ଏସବୁ ତଦନ୍ତ ପାଇଁ ସମୟ ସାପେକ୍ଷ ଏବଂ ଆମେ ତାକୁ ଜଣ କରୁଛୁ। ଖୁବ୍ ଶୀଘ୍ର ଅବଶିଷ୍ଟ ଯାହା ତଥ୍ୟ ଜଣାପଡ଼ିବ, ମୁଁ ଆପଣମାନଙ୍କୁ ଦେବା ପାଇଁ କୁଣ୍ଠାବୋଧ କରିବି। ନା, ବର୍ତ୍ତମାନ ସୁଦ୍ଧା ସେ ତା ସହିତ ତାର କିଛି ଇନଭଲଭମେଣ୍ଟ ଆସିନାହିଁ। ସେ କାଲି ହିଁ ସକାଳୁ ତା ସହିତ ସେ ମାନେ ତାକୁ କଲ୍ କରିଥିଲେ ଏବଂ ସେ ସାହାଯ୍ୟ କରିବା ପାଇଁ ଆସିଥିଲା। ଏମାନେ ଯେତେବେଳେ ବି ଫୋନ୍ରେ କଥା ହେଇଛନ୍ତି, ସେ ଭିକ୍ଟିମ୍ ସହିତ ଗାଡ଼ିରୁ ଓହ୍ଲେଇକି ଯାଇ ବାହାରୁ କଥା ହେଉଥିଲେ। ଇଏ ସେ କଥା କିଛି ଶୁଣୁନଥିଲା। କିନ୍ତୁ ଆର ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ଏସବୁ ନଥିବାରୁ ଆମେ ଗାଡ଼ିଟାକୁ ଜବତ କରିଛୁ।
କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।